ବିଜେଡି ପାର୍ଟି ଅଫିସରୁ ରାଜଭବନ ଅଭିମୁଖେ ସାଇକେଲ ରାଲି। ଦରଦାମ ବୃଦ୍ଧିରେ ଲାଗୁନି ବ୍ରେକ୍। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଭୁବନେଶ୍ୱର କେଶରୀ ହଲ୍ ନିକଟରୁ ରାଲି ବାହାରି ରାଜଭବନ ଅଭିମୁଖେ ଯାଉଛନ୍ତି। ତେବେ ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ଗଣଧାରଣା ଦିଆଯିବ। ଏହା ସହିତ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ। ପେଟ୍ରୋଲ, ଡିଜେଲ, ପରିବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦରରେ ବ୍ରେକ୍ ଲାଗୁନି। 2 ବର୍ଷ ଭିତରେ 30% ବୃଦ୍ଧି ପାଇଛି ତୈଳ ଦର। ଏଲପିଜି ସିଲିଣ୍ଡର ଦର 1000 ଟଙ୍କାରେ ପହଞ୍ଚିଲାଣି। କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବିଜେଡି କହିଛି। ତେବେ ଏ ପ୍ରସଙ୍ଗକୁ ନେଇ ଆଜିଠାରୁ ରାଜରାସ୍ତାକୁ ଓହ୍ଲାଇଛି ଦଳ। ଆସନ୍ତାକାଲି ବିକ୍ଷୋଭ କରିବ ବିଜୁ ମହିଳା ଜନତା ଦଳ। ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ 147ଟି ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରତିବାଦ କରାଯିବ। ଭୁବନେଶ୍ୱର କେଶରୀ ହଲ୍ ନିକଟରୁ ସାଇକେଲ ରାଲିରେ ବାହାରିଛନ୍ତି ବିଜେଡି ନେତା ଏବଂ ଛାତ୍ର ଜନତା ଦଳର କର୍ମୀ। ରନ୍ଧନ ଗ୍ୟାସ ଦର ବୃଦ୍ଧିକୁ ବିରୋଧ କରି ଆସନ୍ତାକାଲି ସମସ୍ତ 147 ବିଧାନସଭା କ୍ଷେତ୍ରରେ ପ୍ରତିବାଦ କରିବ ବିଜେଡି ମହିଳା ମୋର୍ଚ୍ଚା। 5ରୁ 7 ତାରିଖ ଯାଏ ସମସ୍ତ ନିର୍ବାଚନ ମଣ୍ଡଳୀରେ ଥିବା ପେଟ୍ରୋଲ ପମ୍ପରେ ପ୍ରତିବାଦ ଆନ୍ଦୋଳନ କରିବ ବିଜେଡି ଯୁବ ଏବଂ ଛାତ୍ର ସଂଗଠନ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
କରୁଛନ୍ତି ଆଜି କ'ଣ କହିବେ?
ଆଜ୍ଞା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଆନ୍ଦୋଳନ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ସାରା ଭାରତବର୍ଷରେ ଯେଉଁ ବର୍ତ୍ତମାନ ଦରଦାମ ଅହେତୁକ ବୃଦ୍ଧି ପ୍ରତିବାଦ, ଅହେତୁକ ଦରଦାମ ବୃଦ୍ଧି ହେଇଛି, ତାରି ପ୍ରତିବାଦରେ ଆଜି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଆମେ ସାଧାରଣ ମହିଳା, ଛାତ୍ର, ଯୁବକ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ। ଏ ଦରଦାମ ବୃଦ୍ଧି ଏତେ ବୃଦ୍ଧି ପାଇଛି, ଆଜି ସାଧାରଣ ଲୋକଟିଏ ଜୀବନ ବଞ୍ଚିବା ତା ପକ୍ଷେ କଷ୍ଟକର ହୋଇପଡ଼ିଛି। ମହିଳାମାନେ ଆଜି ଯେଉଁ ହାଣ୍ଡିଶାଳରେ ଗ୍ୟାସ୍ ବଢ଼ି ଚାଲିଛନ୍ତି ଏବଂ ଦରଦାମ ବୃଦ୍ଧି ବଢ଼ି ଚାଲିଛି, ତାର ପ୍ରତିବାଦରେ ସବୁ ମହିଳାମାନେ ରାଜରାସ୍ତାକୁ ଓହ୍ଲେଇକିରି ଆଜି ବର୍ତ୍ତମାନ ପ୍ରତିବାଦ କରୁଛୁ ଯେ ଆଗାମୀ ଦିନରେ ଏ ଲଢ଼େଇ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଜାରି ରହିବ। ଯେ ପର୍ଯ୍ୟନ୍ତ ଏ ଦରଦାମ ବୃଦ୍ଧି ପ୍ରତ୍ୟାହାର ନ ହୋଇଛି, ଆମେ ଏ କେନ୍ଦ୍ର ସରକାରକୁ ଶାନ୍ତିରେ ଶୁଆଇ ଦେବୁନି। ଜୟ ଜଗନ୍ନାଥ, ଜୟ ବିଜେଡି।
ସାର୍, ଇଏ ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କ ପ୍ରସଙ୍ଗ, ଏ ପ୍ରସଙ୍ଗକୁ ନେଇକି ବିଜେଡି ରାସ୍ତାକୁ ଓହ୍ଲାଇଛି। ଏ କେତେ ଦିନ ଯାଏଁ ଆନ୍ଦୋଳନ ଚାଲିବ?
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ଜନମାରଣ ନୀତି ବା ଗରିବ ମାରଣ ନୀତି ଆପଣେଇଛନ୍ତି, ଅଛେ ଦିନର ଦ୍ୱାହି ଦେଇକି ଯେଉଁ ସରକାର ଆସିଥିଲା 2014 ମସିହାରେ, ଯେଉଁ ସୁନେଲି ସ୍ୱପ୍ନ ଦେଖେଇଥିଲା ଯେ ଦରଦାମ ନିୟନ୍ତ୍ରଣ କରିବ, କମେଇବ, ସେଇଟା ଆଜି ପ୍ରତାରଣାରେ ପରିଣତ ହେଇଛି। ତେଣୁ ଆମେ ଆଜି ଯେଉଁ ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ଗ୍ୟାସ୍ର ଅହେତୁକ ଦର ବୃଦ୍ଧି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯେଉଁ ଦର ବୃଦ୍ଧି ଘଟିଛି, ତା ବିରୁଦ୍ଧରେ ଆଜି ତୀବ୍ର ସ୍ୱର ଉତ୍ତୋଳନ ହେଇଛି ବିଜୁ ଜନତା ଦଳ ତରଫରୁ ଏବଂ ଏ ଆନ୍ଦୋଳନ ଆହୁରି ଶାଣିତ ହେବ, ତୀବ୍ର ହେବ। ବିଜୁ ଜନତା ଦଳ ସବୁବେଳେ 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ, ସ୍ୱାଭିମାନକୁ ଆଖି ଆଗରେ ରଖି କାମ କରିଛି ଏବଂ ଏଇ ଏନ୍ଡିଏ ସରକାର ଯେଉଁଦିନ ପର୍ଯ୍ୟନ୍ତ ଏ ଦର ବୃଦ୍ଧିକୁ ନିୟନ୍ତ୍ରଣ ନ କରିପାରିବ, ସେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ ଯେଉଁ ପ୍ରତାରଣା ସବୁବେଳେ କରୁଛନ୍ତି, ସୁନେଲି ସ୍ୱପ୍ନ ଦେଖେଇକି ହତାଶ କରୁଛନ୍ତି, ଗରିବ ଲୋକଙ୍କ ପେଟକୁ ଲାତ ମାରିଛନ୍ତି, ତା ବିରୁଦ୍ଧରେ ଏ ଜନସଂଗ୍ରାମ ଆହୁରି ତୀବ୍ର ହେବ ଏବଂ ଯୁବକ, ଛାତ୍ର, ମହିଳା ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହେବେ ଏବଂ କେନ୍ଦ୍ର ସରକାରକୁ ନିଶ୍ଚିତ ଭାବରେ ଆଗକୁ ଯେଉଁ ନିର୍ବାଚନ ସବୁ ଆସୁଛି, ସେଥିରେ ଗୋଟେ ଦୃଢ଼ ଜବାବ ମଧ୍ୟ ଲୋକ ଦେବେ।
ରାଜ୍ୟ ସରକାରଙ୍କ ପ୍ରତି ବିରୋଧୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଆନ୍ଦୋଳନ କି ସାର୍?
ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳ ତୃଣମୂଳ ସ୍ତରକୁ ଯିବ ଏ ପ୍ରତିବାଦ କରିବା ପାଇଁ ଏବଂ ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ ଏବଂ ଖାଉଟି ସାମଗ୍ରୀ ମାନେ କିଚେନ୍ ଉପରେ, ରୋଷେଇ ଘରରେ ଉପରେ ଯେତେବେଳେ ଆକ୍ରମଣ ହେଇଛି, ଗରିବଙ୍କ ପେଟ ଉପରେ ଯେତେବେଳେ ଆକ୍ରମଣ ହେଇଛି, ସେତେବେଳେ ଗରିବ ଲୋକମାନେ ପଦାକୁ ବାହାରିଛନ୍ତି। ଆଜି ଦେଖୁଥିବେ ଆପଣମାନେ ସ୍ୱତଃପ୍ରତ ଭାବରେ ଲୋକମାନଙ୍କ ମନ ଭିତରେ କିଭଳି ଭାବରେ କେନ୍ଦ୍ର ବିରୋଧୀ ମନୋଭାବ ଏବଂ ଏଇ ଯେଉଁ ଅହେତୁକ ଦର ବୃଦ୍ଧି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସମଗ୍ର ଭାରତବାସୀ। ତେଣୁ ଏଇ ଜନବିରୋଧୀ ଯେଉଁ କାର୍ଯ୍ୟକ୍ରମ ରହିଛି ମୋଦି ସରକାରଙ୍କର, ସେ ତୁରନ୍ତ ତାଙ୍କ ଗାଦିରୁ ଇସ୍ତଫା ଦିଅନ୍ତୁ, ନହେଲେ ଏ ଦରଦାମକୁ ତୁରନ୍ତ ନିୟନ୍ତ୍ରଣ କରୁଛୁ, ନହେଲେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଏ ନିଆଁ ସମଗ୍ର ଓଡ଼ିଶାରେ ଜଳିବ।
ବିଜେପି ଅଭିଯୋଗ କରୁଛି ଇସ୍ୟୁ ଡାଇଭର୍ଟ କରିବା ପାଇଁ ବିଜେଡି ଆନ୍ଦୋଳନ।
ପ୍ରତିବାଦ କରୁଛନ୍ତି ଆଜି।
ବିଜେପି ସରକାର ଏକ ଭ୍ରଷ୍ଟାଚାର ସରକାର।
ଅହେତୁକ ଦର ବୃଦ୍ଧି ଯୋଗୁଁ ଆଜି ସମଗ୍ର ଭାରତବର୍ଷରେ ଆଜି ସମସ୍ତେ ତ୍ରାହି ତ୍ରାହି କରୁଛନ୍ତି।
ଯେତେ ଚାହିଁଲେ ବି ଓଡ଼ିଶାରେ ଶାସନ କରିପାରିବେ ନାହିଁ। ଏଠି ନବୀନ ପଟ୍ଟନାୟକ ଶାସନ କରୁଛନ୍ତି, କରିବେ।
ଗରିବ ଲୋକମାନେ ସେମାନଙ୍କର ସର୍ବନିମ୍ନ ସାମଗ୍ରୀ କିଣି ପାରୁନାହାନ୍ତି।
ଏବଂ ବିଜେଡିର ସଂଖ୍ୟା ଅଧିକା ଅଛି, ସେମାନେ ଯେତେ ଚାହିଁଲେ ବି ଏଠି ପାରିବେ ନାହିଁ। ଦେଖନ୍ତୁ, ଗୋଟେ ଗ୍ୟାସର ସର୍ବନିମ୍ନ ହାର ଥିଲା 500 ଟଙ୍କା, ଏବେ ବର୍ତ୍ତମାନ 1200ରୁ 1500 ଟଙ୍କାରେ ପହଞ୍ଚିଲାଣି।
ପେଟ୍ରୋଲ ଏବଂ ଡିଜେଲର ଦର ଯେଭଳି ଭାବରେ ବୃଦ୍ଧି ପାଇଛି ଆକାଶ ଛୁଆଁ, ସେଥିପାଇଁ ଆଜି।
ବିଜେଡିର ସମସ୍ତ କର୍ମକର୍ତ୍ତା ରାଜରାସ୍ତାରେ ଓହ୍ଲାଇଛନ୍ତି ଏହାର ପ୍ରତିବାଦ ସ୍ୱରୂପ।
କିନ୍ତୁ ସ୍ତ୍ରୀ ଲୋକମାନେ କ'ଣ କେତେ ହଇରାଣ, ମିଛ ପ୍ରତିଶ୍ରୁତି କେତେ ଦିନ ଦେଲେ ସେମାନେ, କିନ୍ତୁ ସେମାନେ କିଛି କରିନାହାନ୍ତି, କିଛି କରିବେନି।
ତେଣୁ ଆମେ ସମସ୍ତେ କେନ୍ଦ୍ର ସରକାରଙ୍କୁ ନିନ୍ଦା କରିବା, ମୋଦିଙ୍କୁ ନିନ୍ଦା କରିବା ଏବଂ ଆମେ ସମସ୍ତେ ଅନୁରୋଧ କରିବା ଯେ ଏ ଦରଦାମ ତୁରନ୍ତ ଏହାକୁ ପ୍ରତ୍ୟାହାର କରାଯାଉ ଏବଂ ସମସ୍ତ ଲୋକମାନେ ଯେମିତି ସୁବିଧା ସୁଯୋଗ ପାଇପାରିବେ ବ୍ୟବସ୍ଥା କରାଯାଉ।
ଆଜି ପର୍ଯ୍ୟନ୍ତ ଗୋଟିଏ ସେମାନେ ପୋଷ୍ଟ କ୍ରିଏଟ୍ କଲେ କି? କେନ୍ଦ୍ର ସରକାର ଗୋଟିଏ ପୋଷ୍ଟ କ୍ରିଏଟ୍ କଲେ କି? ନିଯୁକ୍ତି ସୁଯୋଗ ପିଲାଙ୍କୁ ଦେଲେ କି? କ'ଣ ସେ କରୁଛନ୍ତି? ଖାଲି ନଡ଼ିଆ ମାଫିଆ କରି ପଇସା ନେବାର ବ୍ୟବସ୍ଥା ଜାଣିଛନ୍ତି, ପିସି ନେବା ବ୍ୟବସ୍ଥା ଜାଣିଛି କେନ୍ଦ୍ର ସରକାର। ଆଉ କିଛି ୟା ବିଶେଷ ଆଉ କିଛି ଜାଣିନାହାନ୍ତି
ଏହାର ଆମେ ପ୍ରତିବାଦ କରୁଛୁ, କେନ୍ଦ୍ରର ପ୍ରତିବାଦ କରୁଛୁ।
ଆଉ ଦାୟୀ କାହାକୁ କରୁଛନ୍ତି?
ଆଜ୍ଞା।
ମୋଦି ସରକାର ହାୟ ହାୟ,
ଦରଦାମ ବୃଦ୍ଧି ଦାୟୀ କାହାକୁ କରୁଛନ୍ତି?
ଦାୟୀ ମୋଦି ସରକାରକୁ କରୁଛୁ, ଯେହେତୁ କେନ୍ଦ୍ରର ଯେହେତୁ ଦରଦାମର ଯେତେ ଓଡ଼ିଶାରେ ହଉ ବା ଭାରତବର୍ଷରେ ହଉ
ମୋଦି ସରକାର ହାୟ ହାୟ, ମୋଦି ସରକାର ହାୟ ହାୟ।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ମାନ୍ୟବର ବିଧାୟକ ଆମର ଗହଣରେ ଆସି ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟ, ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ।
ଯେତେ ଦର ବଢ଼ୁଛି, ସବୁ କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣ ଅଧୀନରେ ଅଛି। ତେଣୁ ସେମାନେ ସବୁ ଜିନିଷରେ ଯେଉଁ ରେଟ୍ ବଢ଼େଇକିରି GST ନେଲେ, ଭାଟ ନେଲେ, ଗୋଟେ ଗରିବ ଲୋକ, ଗୋଟେ ମଧ୍ୟବିତ୍ତ ଲୋକ ସେମାନେ କ'ଣ କରିବ? ଯେ GST ଭାଟକୁ କାହିଁକି ସେମାନେ ଲଗେଇଲେ? ତାଙ୍କ ଫାଇଦା ପାଇଁ, ତାଙ୍କ ପକେଟ ବଡ଼ ହେବା ପାଇଁ, ତାଙ୍କର ଛାତ ବଢ଼ିବା ପାଇଁକା।
ସମସ୍ତ ବିଜୁ ଜନତା ଦଳର
ସେମାନେ କ'ଣ କଲେ ଦେଶବାସୀ ପାଇଁ? କ'ଣ କଲେ? ଯେଉଁ ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସୁନାର ସଂସାର କରିଦେବୁ, ଆମେ ସବୁ ଭଲ ରକମ ଲୋକଙ୍କୁ ଭଲରେ ସାହାଯ୍ୟ କରିବୁ, ଇନ୍ଦିରା ଆବାସ ଯୋଗେଇ ଦେବୁ, କ'ଣ କଲେ?
ଲଢୁଆ ସାଥୀମାନେ, ଯୁବକମାନେ, ଛାତ୍ରମାନେ, ବିଶେଷ ଭାବରେ ମହିଳାମାନେ ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ, ଆଜି
କିଛି ତ କଲେନି। ତାଙ୍କ କଥା ତାଙ୍କ ପାଖରେ ରହିଲା। ଏଇ ରାମ ମନ୍ଦିର, ଏଇ ରାମ ମନ୍ଦିରକୁ ଶୋ କରେଇକିରି ବର୍ତ୍ତମାନ ସରକାର ତିଆରି କରିଦେଲେ। କଲେ କ'ଣ? କଲେ କ'ଣ କହୁନାହାନ୍ତି, କ'ଣ କଲେ?
ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତିଙ୍କ ଆହ୍ୱାନ କ୍ରମେ ଏକ ବିଶେଷ ବ୍ୟବସ୍ଥା ପାଇଁ, ଯେଉଁଥିରେ ହନ୍ତସନ୍ତ ହେଉଛନ୍ତି ସାରା ପରିବାର, ସେ ମଧ୍ୟବିତ୍ତ ହୁଅନ୍ତୁ, ଗରିବ ଲୋକ ହୁଅନ୍ତୁ, ରାଜରାସ୍ତାରେ ଚାଲୁଥିବା ସାଧାରଣ ଜନତା ହୁଅନ୍ତୁ, ଆଜି ସମସ୍ତେ ଦରଦାମରେ ଆକ୍ରାନ୍ତ ହୋଇଛନ୍ତି।
ଯାହା ଯେତେବେଳେ ଦରକାର ପଡ଼ୁଛି, କେନ୍ଦ୍ର ସରକାରର ପ୍ରଧାନମନ୍ତ୍ରୀ ଆମ ନବୀନ ବାବୁଙ୍କ ସହିତ ସାଲିସ ହେଉଛନ୍ତି। ନବୀନ ପଟ୍ଟନାୟକ ସାହାଯ୍ୟ ନ କଲେ ତାଙ୍କ ରାଜ୍ୟସଭା ବିଲ୍ ପାସ୍ ହେଇପାରୁନାହିଁ। ଏବଂ ଆମ ଦଳ ନବୀନ ପଟ୍ଟନାୟକ ଦଳ ତାଙ୍କୁ ସାହାଯ୍ୟ କରିବାରେ ତାଙ୍କର ବଜେଟ୍ ପାସ୍ ହେଉଛି। ସେଇ ଅନୁପାତରେ ସେମାନେ ଓଡ଼ିଶାକୁ କ'ଣ ଦେଲେ? ପରସେଣ୍ଟ କେତେ ଦେଲେ? ଶହ ଶହ କୋଟି କୋଟି ଟଙ୍କା ବାହାର ବିହାର, ଛତିଶଗଡ଼, ୱେଷ୍ଟବେଙ୍ଗଲ ଦେଲେ, ଓଡ଼ିଶାକୁ କ'ଣ ଦେଲେ?
ସେଇ ଆହ୍ୱାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ଚାହାନ୍ତି ଓଡ଼ିଶାବାସୀ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ଦରଦାମକୁ ଯେଉଁଭଳି ଭାବରେ ଆଜି ଅନିୟନ୍ତ୍ରିତ ଅବସ୍ଥାରେ ଆସିଛି, ସେ ଆହ୍ୱାନ।
ଗୋଟେ କିଛି ଦେଲେ ନାହିଁ। ତେଣୁ ଆମର ସବୁବେଳେ ଯାଇ ଆମର ସବୁବେଳେ ଜିଦି ରହିବ, ନବୀନ ପଟ୍ଟନାୟକ ସରକାର ତିଆରି କରିବ। ଏଠି 25 ବର୍ଷ ଅଛନ୍ତି, ତାଙ୍କ ମଲା ପର୍ଯ୍ୟନ୍ତ ଦଳ ରହିବ। ଦଳ ଏଠୁ ବିଜୁ ଜନତା ଦଳକୁ କେହି ହରେଇ ପାରିବେ ନାହିଁ।
ନିଷ୍ପତ୍ତି ଜନସାଧାରଣଙ୍କ ଉପରେ ଲଦି ଦେଇଛନ୍ତି, ତା ବିରୁଦ୍ଧରେ ଆମ ସ୍ୱରକୁ ଆମେ ଶାଣିତ କରିଛୁ। ଆଜି ବିଜୁ ଜନତା ଦଳ ଆହ୍ୱାନରେ ଓଡ଼ିଶାର ରାଜଭବନ ସମ୍ମୁଖରେ ଯେଉଁଭଳି ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଘଟିଛି, ତୈଳ ଦରର ମୂଲ୍ୟ ବୃଦ୍ଧି ଘଟିଛି ଏବଂ ପେଟ୍ରୋଲିୟମ ପ୍ରଡକ୍ଟର ମୂଲ୍ୟ ବୃଦ୍ଧି ଘଟିଛି ଏବଂ ଗ୍ୟାସର ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଘଟିଛି, ତା ବିରୁଦ୍ଧରେ ଆଜି ମହାମହିମ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ତାଙ୍କ ସଚିବଙ୍କ ଜରିଆରେ ପ୍ରଦାନ କଲୁ ଏବଂ ଏ ଦାବିପତ୍ର ଗୋଟେ ନିରନ୍ତର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ, ବିଜୁ ଜନତା ଦଳ ଆମେ ତୃଣମୂଳ ସ୍ତରକୁ ଯିବୁ। ଯେଉଁଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ଦରଦାମକୁ ନିୟନ୍ତ୍ରଣ ନ କରିଛନ୍ତି, ଆମେ ସେ ଆନ୍ଦୋଳନକୁ ଆହୁରି ଦୁର୍ବାର ଏବଂ ଶାଣିତ କରିବୁ। ମୁଁ ଏଠି କହି ରଖିବାକୁ ଚାହେଁ, ଯେଉଁ ଆଚ୍ଛା ଦିନର ସ୍ୱପ୍ନ ଆମକୁ ଦେଖା ହେଇଥିଲା ଭାରତବର୍ଷର ଜନସାଧାରଣଙ୍କୁ, ଯେଉଁ ଆଚ୍ଛା ଦିନର ସ୍ୱପ୍ନ କହିକିରି ସରକାରକୁ ଆସିଥିଲେ NDA ସରକାର, ଆଜି ସେ ଆଚ୍ଛା ଦିନ ସମ୍ପୂର୍ଣ୍ଣ ଭାବରେ ପ୍ରତାରଣାରେ ପରିଣତ ହେଇଛି। ତେଣୁ କେନ୍ଦ୍ର ସରକାରଙ୍କର ଏ ପ୍ରତାରଣା ବିରୋଧୀ, ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ବିଜୁ ଜନତା ଦଳ ରାଜରାସ୍ତାରେ ଆଜି ଓହ୍ଲେଇଛି। ଆମ ଆନ୍ଦୋଳନ, ଆମ ଆଭିମୁଖ୍ୟକୁ ଆହୁରି ଶାଣିତ କରିବ।
ସଞ୍ଜୟ, ଟିକେ ଡେରି ହେଇଗଲା କି ବିରୋଧ?
ଶୁଣନ୍ତୁ, ନିରନ୍ତର ଭାବରେ ତୈଳ ଦର ବୃଦ୍ଧି, ଗ୍ୟାସର ମୂଲ୍ୟ ବୃଦ୍ଧି, ଦରଦାମ ବୃଦ୍ଧି ବିରୁଦ୍ଧରେ ଆମେ ବରାବର ଆନ୍ଦୋଳନ କରିଛୁ ଏବଂ ମୁଁ ମୂଳରୁ କହିଛି, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ଆମେ ଜନସାଧାରଣଙ୍କ ସ୍ୱାର୍ଥ ସମ୍ବଳିତ ସମସ୍ତ ସମସ୍ୟାକୁ ନେଇକି ରାଜରାସ୍ତାକୁ ଯିବୁ ଏବଂ କେନ୍ଦ୍ର ସରକାରଙ୍କର ଏହି ଅବିଚାର ବିରୁଦ୍ଧରେ, ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ଆମ ଆନ୍ଦୋଳନକୁ ଆହୁରି ଶାଣିତ ଏବଂ ସଶକ୍ତ କରିବୁ।
ହଁ ହଁ, ଅନ୍ ହେଇଗଲାଣି।
ଶୁଣନ୍ତୁ, ଆପଣମାନେ ଜାଣିଛନ୍ତି, କେନ୍ଦ୍ର ସରକାର ନିଷ୍ପତ୍ତି କଲେ ଯେତେବେଳେ ବହୁରାଷ୍ଟ୍ରୀୟ ବାହାରୁ ଯେତେବେଳେ ଯେଉଁ କ୍ରୁଡ୍ ଅଏଲ୍, ଅଶୋଧିତ ତୈଳ ଆସୁଛି, ତାର ଯେଭଳି ଭାବରେ ମୂଲ୍ୟ ବୃଦ୍ଧି ହେବ ଏବଂ କମିବ, ସେତିକି ବେଳେ ତୈଳ ଦର ଭେରିଏବୁଲ୍ ହେବ।
ବାଇକଟା ନେଉଛି ତ, କେମିତି କରିବ ଅଛି?
କିନ୍ତୁ ଆପଣ ଜାଣିଛନ୍ତି, ଗଲା କରୋନା ସମୟରେ ଯେତେବେଳେ ବାହାରେ କ୍ରୁଡ୍ ଅଏଲ୍ର ମୂଲ୍ୟ ସର୍ବନିମ୍ନ ସ୍ତରରେ ଥିଲା, ସେତେବେଳେ ମଧ୍ୟ ଜନସାଧାରଣଙ୍କ ପକେଟରୁ ଲୁଟ୍ କରାଯାଇଛି, ହାଣ୍ଡିଶାଳ ଉପରେ ଆକ୍ରମଣ କରାଯାଇଛି। ତେଣୁ କେନ୍ଦ୍ର ସରକାରଙ୍କର ଏଭଳି ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ବିଜୁ ଜନତା ଦଳ ଆମର ଆନ୍ଦୋଳନକୁ ଆହୁରି ସଶକ୍ତ କରିବ।
ହଁ।
ବିଜେପି କହୁଛି ଯେ।